ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥିଲା। ତା ବାଟରେ ଯୋଉ ପଶୁ ଆଇଥିଲା, ସିଏ ତାକୁ ମାରିକି ଖାଇଦଉଥିଲା। ତାକୁ କାହିଁକି ନା ତାକୁ ଭୋକ ଲାଗୁ କି ନ ଲାଗୁ, ସିଏ ହଉଛି ଯୋଉ ତା ବାଟରେ ଯୋଉ ପଶୁ ଆଉଥିଲା, ତାକୁ ମାରିକି ଖାଇଦଉଥିଲା। ତାପରେ ହଉଛି ଦିନେ ସବୁ ପଶୁମାନେ ଗୋଟେ ଯୋଜନା କଲେ ଆଉ କହିଲେ, "ମହାରାଜ, ମହାରାଜ, ତମେ ହଉଛି ଆମକୁ ଏକା ସାଙ୍ଗରେ ଖାଅନି। ଆମେ ତମ ପାଖକୁ ନିଜେ ଶିକାର ହେଇକି ଆସିବୁ, ତମେ ଆମକୁ ଜଣେ ଜଣେଇକି ଖାଇବ।" ତାପରେ ସିଂହ ଆଡୁ ରାଜି ହେଇଗଲା। ସେ କହିଲା, ହଁ ମୁଁ ସେ କହିଲା, "ହଉ ହଉ, ଠିକ ଅଛି, ତମେ ସମସ୍ତେ ମୋ ପାଖକୁ ଆସିବ।" ଦିନେ ଗୋଟେ ଠେକୁଆର ପାଳି ପଇଲା। ସେ ଠେକୁଆ ବହୁତ ଚାଲାକ ଥିଲା। ସେ ଠେକୁଆ ସିଂହ ପାଖକୁ ଆସିବାକୁ ବହୁତ ଡେରି କରିଦେଲା। ତାପରେ ସିଂହ ପଚାରିଲେ, "ତମେ କାହିଁକି ମୋ ପାଖକୁ ଆସିବାକୁ ଡେରି କଲା?" ତାପରେ ସେ ଠେକୁଆ କହିଲା କି ତମ ବାଗିଆ ବାଟରେ ଗୋଟେ ସିଂହଟେ କହିଲା କି ମୁଁ ଜଙ୍ଗଲର ରାଜା, ମୁଁ ତତେ ଖାଇଦେବି। ତାପରେ ହଉଛି କଣ ସିଂହର ଏଠୁ ରାଗ ହେଇଗଲା। ସିଂହ କହିଲା, ମୁଁ ତ ଜଙ୍ଗଲର ରାଜା, ଆଉ ସିଏ କଣ ଜଙ୍ଗଲର ରାଜା? ସିଏ ଠେକୁଆ ଚାଲାକରେ ପାଣି ଭିତରକୁ ଦେଖେଇକି କହିଲା କି, "ଦେଖନ୍ତୁ ମହାରାଜ, ଇଏ ହେଲା ସେଇ ସିଂହ।" ତାପରେ ପାଣି ଭିତରକୁ ଯେତେବେଳେ ଅନେଇଦେଲା ସିଂହ, ତା ଛାଇଟା ପଡ଼ିଲା। ତାପରେ ହଉଛି ସିଂହ ଜାଣିପାରିଲା, ଭାବିଲା କି ଏଇଟା ହଉଛି ମୋ ଶତ୍ରୁ। ତାପରେ ହଉଛି ସେ ପାଣି ଭିତରକୁ ଯେତେବେଳେ ଡେଇଁ ପଡ଼ିଲା ସେ ସିଂହକୁ ମାରିବା ପାଇଁ, ସେ ସିଂହକୁ ମାରିବ କଣ, ନିଜେ ସେଇଠି ପଡ଼ିକି ମରିଗଲା।
ଓକେ।